ବିଭାଗ ଗୋପପୁର ରେଞ୍ଜରେ ମାଟି ତଳୁ ଦୁଇଟି ହାତୀର ମୃତଦେହ ଜବତ ଘଟଣା। ହାତୀ ମୃତଦେହ ଉଦ୍ଦେଶ୍ୟମୂଳକ ଭାବରେ ପୋତା ଯାଇଥିଲା। ତେବେ ହାତୀକୁ ମାରିଲା କିଏ, ପୋତିଲା କିଏ ଏବଂ ହାତୀ ମୃତ୍ୟୁର କାରଣ କ'ଣ, ତାହା ତଦନ୍ତ ଚାଲିଛି। ଏପରି ଏକ ବଡ଼ ଜୀବର ରହସ୍ୟଜନକ ମୃତ୍ୟୁ ବନ ବିଭାଗ କିପରି ଜାଣିପାରିଲା ନାହିଁ ବୋଲି କହିଛି ତଦନ୍ତ କରୁଥିବା ଏସ୍ଟିଏଫ୍ର ଏସ୍ପି ଏକଥା କହିଛନ୍ତି। ସେପଟେ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ଏହି ଘଟଣାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ମାମଲାର ଆବେଦନକାରୀ ଓକିଲ କହିଛନ୍ତି, ଗତ 2 ବର୍ଷ ମଧ୍ୟରେ ଯେଉଁସବୁ ଡିଏଫ୍ଓ ବଡ଼ମ୍ବା ଫରେଷ୍ଟ ରେଞ୍ଜରେ କାର୍ଯ୍ୟରତ ଥିଲେ, ସେମାନଙ୍କୁ ଏସ୍ଟିଏଫ୍ ଜେରା କରୁ ଏବଂ ଗିରଫ କରୁ। କଟକ ଜିଲ୍ଲା ବଡ଼ମ୍ବା ବନ ବିଭାଗ ଗୋପପୁର ରେଞ୍ଜର ଚନ୍ଦ୍ରଗିରି ଜଙ୍ଗଲରେ ଯେଉଁ ହାତୀଙ୍କ ମୃତଦେହ ମାଟି ତଳୁ ମିଳିଥିଲା, ତାକୁ ନେଇ ଏବେ ଅଡୁଆରେ ବନ ବିଭାଗ। ହାତୀଙ୍କୁ ହତ୍ୟା କରି ସେଇଠି ପୋତି ଦିଆଯାଇଥିବା ସନ୍ଦେହ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଟିମ୍ର ମୁଖ୍ୟ ଏସ୍ପି ବିଳାସିନୀ ନାୟକ କହିଛନ୍ତି, ଉକ୍ତ ସ୍ଥାନରେ ହାତୀ ମୃତଦେହ ଉଦ୍ଦେଶ୍ୟମୂଳକ ଭାବରେ ପୋତା ଯାଇଥିଲା। ତେବେ ହାତୀକୁ ମାରିଲା କିଏ, ପୋତିଲା କିଏ ଓ ହାତୀ ମୃତ୍ୟୁର କାରଣ କ'ଣ, ତା ତଦନ୍ତ ଚାଲିଛି। ଏପରିକି ତାର ଦାନ୍ତ ବି କାଢ଼ି ନିଆଯାଇଛି। ଏତେ ବଡ଼ ବଡ଼ ଦୁଇଟି ହାତୀକୁ ମାରିଦେବା, ପୋତିଦେବା ଭଳି ଘଟଣା ବନ ବିଭାଗ କିପରି ଜାଣିପାରିଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଏସ୍ଟିଏଫ୍ ଏସ୍ପି। ସେ କହିଛନ୍ତି, ଏହାର ତଦନ୍ତ ଚାଲିଛି, ପ୍ରମାଣ ଯୋଗାଡ଼ ଚାଲିଛି, ଖୁବ୍ ଶୀଘ୍ର ଜଣାପଡ଼ିବ।
ଆଠଗଡ଼ ବନଖଣ୍ଡ ଭଳିଆ ଗୋଟିଏ ହାତୀ ପ୍ରବଣ ଏରିଆରେ, ଯୋଉଠି ହାତୀର ସୁରକ୍ଷା ଉପରେ ଧ୍ୟାନ ଦେବା କଥା, ସେଠି ହାତୀ ମୃତ୍ୟୁକୁ କେମିତି ଚପାଯିବ, ହାତୀ ମୃତ୍ୟୁର କଭର ଅପ୍ କେମିତି କରାହବ, ସେଇ ଜିନିଷ ବାରମ୍ବାର ବାରମ୍ବାର ପଦାକୁ ବାହାରୁଛି। ବାରମ୍ବାର ସେଇ ଅଞ୍ଚଳରୁ ହାତୀ କଙ୍କାଳ ମିଳୁଛି, ଯୋଉଟାକି ଗୋଟେ ତଳିଆ କର୍ମଚାରୀମାନଙ୍କ ପକ୍ଷରେ ସମ୍ଭବ ନୁହଁ କି ହାତୀ ଭଳିଆ ଜୀବକୁ ସେମାନେ ବାରମ୍ବାର ପୋତି ଦଉଛନ୍ତି ଆଉ ସେଇ ଡିଭିଜନର ଡିଏଫଓ ମାନଙ୍କୁ ଏ ବିଷୟରେ ଖବର ମିଳୁନି।
ସେପଟେ ଗତ 2 ବର୍ଷ ମଧ୍ୟରେ ମାଟି ତଳୁ 4ଟି ମୃତ ହାତୀର ଶରୀର ଉଦ୍ଧାର ହେବା ପଛରେ ଏକ ବିରାଟ ଷଡ଼ଯନ୍ତ୍ର ରହିଛି ବୋଲି କହିଛନ୍ତି ହାତୀ ମୃତ୍ୟୁ ମାମଲାର ଆବେଦନକାରୀ ଓକିଲ। ସେ କହିଛନ୍ତି, ବନ ବିଭାଗ ସବୁ ଜାଣି ଚୁପ୍ ରହିଛି, ପ୍ରମାଣ ଲୁଚାଇବା ପାଇଁ ଚେଷ୍ଟା କରିଛି। ହାତୀ ମୃତ୍ୟୁ ମାମଲାରେ ବିବାଦୀୟ ଏବଂ ଜେଲ୍ ଯାଇଥିବା ଅଧିକାରୀଙ୍କୁ ପୁଣି ଉକ୍ତ ଡିଭିଜନରେ ପୁନଃ ନିଯୁକ୍ତି ଦିଆଯାଇଛି। ଅପରପକ୍ଷରେ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ଏହି ଘଟଣାରେ ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିଶ୍ଚୟ କେଉଁଠି ଦୋଷ ରହିବା ଭଳି ଜଣାପଡୁଛି। ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କହିଛି ବନ ବିଭାଗ।
ରିସେଣ୍ଟ କେସ୍ ଯେଉଁଟା ହେଇଛି, ଆଠଗଡ଼ କେସ୍ଟା ଅଛି, ସେଟା CCF ଆଉ DFO ଆମର ତାର ତଦନ୍ତ କରୁଛନ୍ତି। ତାଙ୍କୁ ଆମେ ଏଥିରେ ବି wild life case, wild life act ଅଣ୍ଡରରେ ଆଉ ଅନ୍ୟାନ୍ୟ ଯାହା ଆମର ଡିସିପ୍ଲିନାରୀ ଆକ୍ସନ୍ ଅଣ୍ଡରରେ ଦୁଇଟା ଆକ୍ସନ୍ ନେବାକୁ ଦିଆହେଇଛି। ତ ତାଙ୍କୁ ଆମେ 6 ତାରିଖ ସୁଦ୍ଧା ଆମେ ଦେଇଛୁ। ତ ଆଜି ତ 6 ତାରିଖ ଅଛି, ତାପରେ ତାଙ୍କର ରିପୋର୍ଟଟା ଆସିଲେ ଆମେ ଫର୍ଦର ଆକ୍ସନ୍।
ବନ ବିଭାଗ ତ ତାଙ୍କର ରେସ୍କ୍ୟୁ ଇଏ ପ୍ରୋଟେକ୍ସନରେ ରହୁଛନ୍ତି। ବନ ବିଭାଗ ପୋତିଦେବ ବୋଲି କିଏ କହିବ? ବନ ବିଭାଗ ତାଙ୍କର ୱେଲ୍ ଅଛି।
ମଲା, ହାତୀ ମଲା କେମିତି? ବନ ବିଭାଗ କେମିତି ଏହାର ଖବର ପାଇପାରିଲାନି?
ଶୁଣନ୍ତୁ, ସେଇଟା
କିଏ ଶିକାରୀ କଲେ ନା କିଏ କଲେ?
ତଦନ୍ତରୁ ଜଣାପଡ଼ିବ ଯେ ହାତୀଟା କେମିତି, ତାର କଜ୍ ଅଫ୍ ଡେଥ୍, ଏଜ୍ ଏସବୁ କହିବେ, ବେସ୍ କହିବେ ପୋଷ୍ଟମର୍ଟମ ପରେ।
ମ୍ୟାଡାମ, ତାହେଲେ ପୋତିଛି କିଏ? ଶିକାରୀ ପୋତିଛନ୍ତି ନା ବନ ବିଭାଗ ନିଜେ ପୋତିଛି ସେ ହାତୀଟାକୁ? ସେଟାକୁ ଶିକାରୀ ପୋତିଛନ୍ତି ନା ବନ ବିଭାଗ?
ବନ ବିଭାଗ କାହିଁକି ପୋତିବ ସେଇଟାକୁ?
ରାଜ୍ୟରେ ଏବେ ହାତୀ ମୃତ୍ୟୁ ସହିତ ଅନ୍ୟ ବିରଳ ବନ୍ୟଜନ୍ତୁ ଶିକାର ବଢ଼ି ଚାଲିଛି। ବନ ବିଭାଗ ଗୋଟିଏ ବି କେସ୍ ଧରିବାରେ ସଫଳ ହେଉନଥିବା ବେଳେ ଏସ୍ଟିଏଫ୍ ଏସବୁରେ ବେଶ୍ ସଫଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟ, ଜି ମିଡିଆ। ମିରାଶାଳ ଏୟାରଷ୍ଟ୍ରିପ୍ରେ ବିମାନ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ।